ଅପରାହ୍ନର ଅସହାୟତା, ପୁଅ ଜନ୍ମ କଲି ଦୁଃଖ ପାଇଲି। ପିତା ଯାବତୀୟ କଷ୍ଟ ସହିବ, କିନ୍ତୁ କାନ୍ଦିବା ମନା। ଦିନରାତି ପରିଶ୍ରମ କରି ହାଲିଆ ହୋଇ ଉପବାସ ଭୋକରେ ରହି ସ୍ନେହ ଆଦର କରୁଣା ବାଣ୍ଟିବ ସମସ୍ତଙ୍କୁ। ଗୋଟିଏ ଫୁଲମାଳର ଗୁନ୍ଥା ଯାଇଥିବା ଟାଣୁଆ ସୂତାଟେ ସେ। ବାପା ଦୁଇ ଅକ୍ଷରର ମିଳନ, ବାୟୁ ପାଣି ଅହରହ ସେବା ଦେଇ ଚାଲିଥାନ୍ତି। ବାୟୁ ଓ ପାଣି ବିନା ଜୀବଜଗତ ଅସମ୍ପୂର୍ଣ୍ଣ, କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ବାପା ବିନା ସୃଷ୍ଟି ଅସମ୍ଭବ। କିନ୍ତୁ ଆଜିର ସମାଜ ପାଇଁ ବାପା ଅଲୋଡ଼ା ବ୍ୟକ୍ତିଟିଏ। ବୟସ 80ରୁ ଅଧିକ ହେଲାଣି, ଚମ ଧୁଡ଼ ଧୁଡ଼, କଥା ପଦୁଟିଏ କହିଲା ବେଳକୁ ଲୁହ ଝରି ଆସୁଛି ଆଖିରୁ। ପୁଅ, ବୋହୂ ଓ ସ୍ତ୍ରୀ ଛୁଆ ପିଲାମାନେ 2 ଦିନ ହେଲାଣି ଖାଇବାକୁ ଦେଉନାହାନ୍ତି। ଅନେକ ସ୍ୱପ୍ନ ନେଇ ହାତ ଧରି ସାତ କଳସ ଅଗ୍ନିକୁ ସାକ୍ଷୀ ରଖି ବିବାହ କରି ଘର ସଂସାର କରିଥିଲି। ଯେଉଁମାନଙ୍କୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖୁଥିଲି, ସେମାନେ ଆଜି ମୋତେ ବୁଢ଼ା ବୟସରେ ହାତ ଛାଡ଼ି ଦେଉଛନ୍ତି। ଛୋଟବେଳେ ମୋ ହାତ ଧରି ଅଳି ଅଝଟ କରୁଥିବା ପିଲାମାନେ ଆଜି ବଡ଼ ହୋଇଗଲେଣି। ହାତକୁ ଦି ହାତ ହୋଇ ମଥାକୁ ହାତ ପାଇଲା ପରେ ମୁଁ ଆଜି ଅଦରକାରୀ ବସ୍ତୁଟିଏ ହୋଇପଡ଼ିଛି ସେମାନଙ୍କ ହାତ ଟେକା ଦୁଇ ମୁଠା ଭାତ ଖାଇବାକୁ। ଚମ ଧୁଡ଼ୁଧୁଡ଼ୁ ହେଲାଣି, ଆଖି ଭିତରକୁ ଗଳି ଯାଇଛି, ବୟସ ସାଥ ଦେଉନାହିଁ। ଆଙ୍ଗୁଳି ଧରି ଚାଲି ଶିଖାଇଥିବା ପିଲାମାନେ ମୋ ହାତ ଆଜି ଛାଡ଼ି ଦେଇଛନ୍ତି। ବୟସର ଅପରାହ୍ନରେ ବି ବଞ୍ଚିବା ପାଇଁ ମୋତେ ସଂଘର୍ଷ କରିବାକୁ ପଡ଼ୁଛି। ଲୁହ ଛଳଛଳ ଆଖିରେ ଖଇରା ବ୍ଲକ ଶିକ୍ଷକ ଭବନ ପରିସରରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ ଓ ଏସ୍ପି ସୁଧାଂଶୁ ଶେଖର ଦାସଙ୍କଠାରେ ଶ୍ରୀଧର ମହଲା ଅଭିଯୋଗ ଜଣାଇଥିଲେ, ଯାହା ଶୁଣି ଉପସ୍ଥିତ ଜନତା ତାଜିବ ହୋଇଯାଇଥିଲେ।
ଖାଇବାକୁ ଦଉନାହାନ୍ତି।
ଆଜି କାହିଁକି ଆସିଥିଲେ? କୋଉଠିକି ଆସିଥିଲେ?
ଆଜି କଲେକ୍ଟର ଆସିବା କଥା ଶୁଣିକି ଆସିଥିଲି ଦୁଃଖ ଜଣେଇବାକୁ।
କ'ଣ କହିଲେ କଲେକ୍ଟର ଆପଣଙ୍କୁ?
କଲେକ୍ଟର କହିଲେ ବାବାଙ୍କ ରିପୋର୍ଟ ନିଅ, ଆଡ୍ରେସ୍ ନିଅ। ଅଟୋ ଗୋଟେ ଭଡ଼ା କରିକି ଆଣିଛି।
ଆଚ୍ଛା।
250 ଟଙ୍କା ସେ ନେବ।
କେତେ ପୁଅ, କେତେ ଝିଅ?
ତିନି ପୁଅ, ଦି ଝିଅ।
କ'ଣ କରୁଛନ୍ତି ଛୁଆମାନେ?
ସେ କିଏ ଜଣେ ବମ୍ବେରେ ଅଛି, ରୋଷେଇ କରୁଛି କୋଉଠି, ଆଉ କିଏ ଅଛି ଗୋଟେ ମେଡ଼ିକାଲରେ ଔଷଧ କରୁଛି, ଆଉ ଗୋଟେ ଅଛି ଗୁଜୁରାଟରେ, ସେ ସେଇ ରୋଷେଇ କରୁଛି।
ହଁ, ସେ କ'ଣ ଭାବୁଛନ୍ତି, କାହିଁକି ଦଉନାହାନ୍ତି ଆପଣ ଏ ବୟସରେ ଖାଇବା ପାଇଁ?
ମୁଁ ତ ତାଙ୍କୁ କିଛି ନଥିଲେ, ମୋର ଜମି ବାଡ଼ି ନଥିଲେ ସୁଦ୍ଧା ମୁଁ ତ ତାଙ୍କୁ ଜନ୍ମ ଦେଇଛି। ଏ କଥା ଯଦି ସେ ପୁଅମାନେ ନ ବୁଝିବେ, ମୋର ରାଗ ଅଛି। ଏ ବାଡ଼ି ଧରି ଚାଲିଛି, ଚାଲିଲେ ତ ପଡ଼ିକି ମରିବି, ଆଉ ଧକ୍କା ବାଜିବନି, ଏ ଲୋକର ଧକ୍କା ବାଜି ପଡ଼ିକି ଯଦି ମରିଯିବି, ଆଉ ମରିଗଲେ ବି ମୋର ସେଥିରେ ଦୁଃଖ ନାହିଁ। ଜନ୍ମ ହେଇଛି।
ତିନି ତିନିଟା ଭେଣ୍ଡିଆ ପୁଅ ଥାଇ ବାପାକୁ ଏ ବୟସରେ 12 ଓଳି ଓ 13 ଶୁଣ୍ଢି ପିଣ୍ଡା ହେଉଛି। କିନ୍ତୁ ସେ ତ ବାପା, ପିଲାମାନଙ୍କ ଉପରେ ରାଗିବ କେମିତି? ପିଲାମାନେ ଭଲରେ ରୁହନ୍ତୁ ବୋଲି ଓଠକୁ ଚାପି ରଖି ଆଖିରେ ଆଖି ଲୁହ ଝରି କହି ଚାଲୁଛନ୍ତି, କି ଦୋଷ କରିଥିଲି ହେ ଭଗବାନ? ପୁଅ ଜନ୍ମ ଦେଇ କ'ଣ ମୁଁ ଭୁଲ କରିଛି? ଧିକ୍ ମୋର ବାପ ପଣିଆ। ଏହା ଶୁଣି ଜନଶୁଣାଣିକୁ ଆସିଥିବା ଲୋକମାନଙ୍କ ମଧ୍ୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, ପୁଅ ଘରେ ସବୁ ଦାମିକା ଜିନିଷ, ଶସ୍ତା ଖାଲି ମୁଁ ଏକା ମଣିଷ, ପୁଅ ବୋହୂ ଆର୍ସିଆନ ଘରେ ଜାଗା କମ୍, ତେଣୁ ମୋ ଠିକଣାଟା କେଉଁଠି? ଆଜିର ସମାଜରେ ପୁଅ କିନ୍ତୁ କରିବା କ'ଣ ଭୁଲ?
ସାର୍ ଦେଖନ୍ତୁ, ଏଇ ଯେଉଁ ବୁଢ଼ା ବାପା ଜଣେ ଆସିଲେ, ମୁଁ ଏଠି ଦେଖିନି, ଅଣ୍ଡେଲ ଖାଡ଼ିଗୁଛିରୁ ଆସିଛନ୍ତି। ତାଙ୍କର ତିନି ତିନିଟା ପୁଅ ଅଛି, ବୋହୂ ଅଛି, ତାଙ୍କ ସ୍ତ୍ରୀ ଅଛନ୍ତି। ଆଉ ସେ ବୁଢ଼ା ବାପା ଭତ୍ତା ତାଙ୍କ ସ୍ତ୍ରୀ ପାଉନାହାନ୍ତି, ରେସନ ପାଉନାହାନ୍ତି, ଇନ୍ଦିରା ଆବାସ ଘର ନାହିଁ, ତିନି ତିନିଟା ପୁଅ ଖାଇବାକୁ ଦେଉନାହାନ୍ତି। ବୁଢ଼ା ବାପାକୁ ଦେଖିକି, ଅସହାୟ ଦେଖିକି ବଡ଼ ଦୁଃଖ ଲାଗୁଛି। କିନ୍ତୁ କଲେକ୍ଟର ସାର୍ ଆକୁ ବୁଝି ତାଙ୍କର ଭତ୍ତା ଆଉ ଚାଉଳ ଦିଆଗଲେ ବୁଢ଼ା ବାପାଟା ଉପକୃତ ହୁଅନ୍ତା। ତାଙ୍କ ପୁଅମାନଙ୍କୁ ଅନୁରୋଧ, ସେମାନେ ଯଦି ଦେଖିପାରିବେ ଏଇଟା, ତାଙ୍କ ବାପାଙ୍କ କଥା ବୁଝିଲେ ଟିକେ ଭଲ ହୁଅନ୍ତା ସମାଜରେ। ଏ ବଡ଼ ଦୁଃଖଦାୟକ କଥା।
ଆଉ ଯେଉଁ ଏଇ ପରିଣତ ବୟସରେ ବୁଢ଼ା ବୁଢ଼ୀମାନଙ୍କୁ ପୁଅ ବୋହୂ ଅତ୍ୟାଚାର କରନ୍ତି, ତାର କ'ଣ ବିଷୟ, କାହିଁକି ହଇରାଣ କରୁଛନ୍ତି ଜାଣିପାରୁଛନ୍ତି କିଛି?
ବର୍ତ୍ତମାନ ତ ଯୁଗ ସେଇଆ ଚାଲିଲାଣି। ପୁଅ ବାପା ଯଦି ବୁଢ଼ା ବାପା ହେଇଯାଆନ୍ତି, ଆଉ ବାପାଙ୍କ ମାଆଙ୍କ କଥା ଟିକେ ବୁଝନ୍ତିନି। ଏଇ ତ ଅବସ୍ଥା ଦେଶ ଦୁନିଆରେ, ଆଉ କ'ଣ କରିବା?
ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।